Hi friends, welcome to my new vlog. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଆଜି ଆମେ ସମସ୍ତେ ପ୍ଲାନ୍ କରିଥିଲୁ ବୁଲି ଯିବା ପାଇଁ। ଆଉ କୁଆଡ଼େ ଯିବୁ, ସେଇଟା ଆଗକୁ ଦେଖିଲେ ଆପଣମାନେ ନିହାତି ଜାଣିବେ। ତା ପୂର୍ବ ରାତିରେ ଆମେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ସମସ୍ତେ ଖାଇବା ପିଇବା କରିସାରି ଆମେ ଲୁଡ଼ୁ ପାଲିରେ ବସିଥିଲୁ। ଆଉ ଏପଟେ ଦୁଇ ଜଣ ଯାକ ଦେଖନ୍ତୁ, ସେ କେମିତି ପୁରା ଗୁଣ୍ଡା ବେଶ ହେଇକି ଅଛନ୍ତି। ଆଉ ତାପରେ ରାତି 3:30ରେ ଆମେ ସବୁ ବାହାରିଲୁ। କାହାର ବି ଇଚ୍ଛା ନଥାଏ ଶୀତ ଦିନେ କିଏ ଗାଧେଇକି ବାହାରିବ, ତଥାପି ସମସ୍ତେ ଗାଧେଇକି ରେଡ଼ି ହେଇଗଲେ। ଆମ ପୁଅର ତ ବିଲକୁଲ ବି ଇଚ୍ଛା ନଥିଲା ବାହାରି ହେଇକି ଯିବା ପାଇଁ। ଆଉ ଏପଟେ ମୋ ହଜବେଣ୍ଡକୁ ଦେଖନ୍ତୁ, ସେ ପୁରା ରେଡ଼ି, ଫିଟ୍ ଆଣ୍ଡ ଫାଇନ୍। ସେପଟେ ମୋ ବେବି ବି ରେଡ଼ି ହେଇଯାଇଥିଲା। ସମସ୍ତେ ରେଡ଼ି ହେଇଥିଲେ, ଖାଲି ମୋ ପୁଅର ଇଚ୍ଛା ନଥିଲା ଯିବା ପାଇଁ। ତା ମନ ମୁଁ କେମିତି ଶୋଇପଡ଼ନ୍ତି। ସେ ଖାଲି ମୋତେ ବାରମ୍ବାର କହୁଥାଏ, "ମାମା, ଚାଲ ଶୋଇବା।" ତ ସମସ୍ତେ ରେଡ଼ି ହେଇସାରିକି ଆମେ ତିନି ଜଣ ଫ୍ୟାମିଲି ଯାଇଥିଲୁ, ମୋ ବାବା, ମୋ ବୋଉ ଆଉ ମୋ ଦିଦି, ମୋ ନନା, ଆଉ ଆମେ ସବୁ ଯାଇଥିଲୁ, ଆଉ ପିଲା ସବୁ ଯାଇଥିଲେ। ତ let's go enjoy the picnic. ତ ଏତେ ଦିନ ପରେ, ବହୁତ ଦିନ ହେଲା ଇଚ୍ଛା ଥିଲା ଆମେ ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋ ବେବି ବି ଡ୍ୟାନ୍ସ କରୁଛି। କେମିତି ଡ୍ୟାନ୍ସ କରୁଛି ଦେଖୁନାହାନ୍ତି। ତ ଫାଇନାଲି ତାପରେ ଆମେ ଚାଲିଲୁ। ଗୋଟେ ଭଲ ଜାଗା ଦେଖିକି ଆମେ ଚା ପିଇଦେଲୁ। ହେତେ ସେକି ଟାଇମ୍ ହେଇଯାଇଥିଲା 5ଟା। ତ ଦୋକାନ ସେତେବେଳେ ବେଶୀ ଖୋଲି ନଥିଲା। ତ ଯେଉଁ ଦୋକାନଟା ଖୋଲିଥିଲା, ଆମେ ଯାଇଥିଲୁ। ଆଉ ସେଠି ପହଞ୍ଚି ଆମେ ସମସ୍ତଙ୍କ ପାଇଁ ଚା ଗୋଟେ ଗୋଟେ କପ୍ ଅର୍ଡ଼ର କରିନେଇଥିଲୁ, କାରଣ ଶୀତ ଦିନେ ସମସ୍ତଙ୍କୁ ଚା ଭଲ ଲାଗେ। ଏମିତିରେ ବି ଆମ ଏଣ୍ଟାୟାର ଫ୍ୟାମିଲି ଚା ଲଭର, ତ କାହାକୁ କମ୍ପ୍ରମାଇଜ୍ କରିହେବନି। ତ ଚା ସହିତ ଆମେ ବିସ୍କେଟ୍ ବି ଏନ୍ଜୟ କଲୁ। ତା ଭିତରେ ଆମର ଗରମା ଗରମ ଚା ରେଡ଼ି ହେଇଯାଇଥିଲା ଆଉ ଆଣିକି ଆମ ବାବୁ ଦେଇ ଦେଇଥିଲେ ଚା। ତ ଚା ଆମେ ପିଇକି ସମସ୍ତେ ଏନ୍ଜୟ କଲୁ। ତ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଆସିକି ଆମେ ଯେଉଁଠିକି ଆଇଛୁ, ମା ମହାମାୟୀଙ୍କ ମନ୍ଦିରରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ଆମର କିଛି ମାନସିକ ଥିଲା, ଯେଉଁଟାକି ପୂରଣ ହେଇଯାଇଛି। ତ ଠାକୁରଙ୍କ ପାଖରେ ଆମର ଥିଲା ମାନସିକ ପୂରଣ କରିବା ପାଇଁ। ତ ଆମେ ଯାଇଥିଲୁ ଦୋକାନକୁ, ଆଉ ସେଠି କିଛି ଜିନିଷ କିଣାକିଣି କରିକି ଆମେ ଆସିଲୁ। ଆଉ ଭୋଗ କିଣିକି ଠାକୁରଙ୍କ ପାଖରେ ପ୍ରସାଦ ପୂଜା କରିବା ପାଇଁ ନେଲୁ। ତ ଦେଖନ୍ତୁ, ଇଏ ଥିଲା ମାଆଙ୍କ ମନ୍ଦିର। ପୁରା ଏଣ୍ଟାୟାର ମନ୍ଦିରଟା ଦେଖିଲେ ଆପଣଙ୍କୁ ଆତ୍ମା ଶାନ୍ତି ଆଉ ତୃପ୍ତି ମିଳିଯିବ। ମୁଁ ଏମିତି ମନ୍ଦିର କେଉଁଠି ବି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଏଠି ସ୍ତ୍ରୀ ଲୋକମାନେ ହିଁ ପୂଜା କରନ୍ତି। ମୁଁ ତ ନୂଆ ଦେଖିଲି ଫାଷ୍ଟ, କାରଣ ମହାମାୟୀ ଯେହେତୁ, ସେଠି ସ୍ତ୍ରୀ ଲୋକମାନେ ହିଁ ପୂଜାରେ ମାନେ ପୂଜା କରନ୍ତି। ତ ସେଠି ଯାଇକି ଆମେ ପୂଜା କଲୁ ଆଉ ଆମର ଯାହା ଜାତକ ଥିଲା ଆମେ ପୂରଣ କଲୁ। ଆଉ ଏଠି ଗୋଟେ ଗଛ ଥାଏ, ଏଇଟା କେଉଁ ଗଛ ମୋର ମନେ ପଡ଼ୁନି ଠିକ୍ସେ, ବର ଗଛ ବୋଧେ। ସେଠି କହନ୍ତି ଯେ ମାଆଙ୍କର ଯେଉଁଠି ତାଙ୍କ ଯାହା ଅଛି, ଏଇଟା ମାଆଙ୍କର ଘର ଆଦି। ତ ଏଠି ସେ ଯେ ତାଙ୍କ ଯେ ମାନେ ଯାହାଙ୍କ ଘରେ ସେ ରହୁଥିଲେ, ଏଠି ତାଙ୍କ ହଳ ରଖନ୍ତି। ତ ଏତିକି ମୁଁ ଜାଣିଛି, ବାକି ୟୁଟ୍ୟୁବରୁ ଦେଖିଲେ ଜଣାପଡ଼ିଯିବ। ତ ଏଇଆ ଥିଲା ମନ୍ଦିରର ପରିବେଶ। ଆଉ ଏଠି ମୋତେ ବହୁତ ଭଲ ଲାଗିଲା। ଏଠି ଶୁଆ ଆଉ ଶାରୀମାନେ ବି ଥିଲେ, ବହୁତ ଖୁସି ଲାଗିଲା। ତା ସହିତ କଇଁଛ ବି ଥିଲେ। ଆଉ ଏପଟେ ମୋ ପୁଅ ଆଉ ତା ବାବା ଆସିକି ଦୀପାଳି ଲଗେଇଥିଲେ। ଆଉ ଏପଟେ ମୋ ଦେଇକି ଦେଖନ୍ତୁ, ସେ ଠେକୁଆଟାକୁ ଭାରି କ୍ୟୁଟଲି ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଠେକୁଆ ପଳେଇଲା। ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ତାପରେ ଆମେ କୁଆଡ଼େ କୁଆଡ଼େ ଗଲୁ, ମୁଁ ଆର ପାର୍ଟ 2 ବ୍ଲଗ୍ ଆଣିବି। ତ ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆଗକୁ ଦେଖିଏ କ'ଣ ହେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।